ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁପମା। ମୋର୍ ପୁରା ନାମ ହେଲା ନିରୁପମା ଧଙ୍ଗଡ଼ା ମାଝୀ। ଆଉ ମୋର୍ ଭିଡ଼ିଓ ତ ବହୁତ ଲୋକ ଦେଖି ସାରିଥିବେ ନ, ବହୁତ ସାରା ଭିଡ଼ିଓ ମୁଇଁ ଅପଲୋଡ଼ କରିସାରିଲିନ। ତ ଆଜି ମୁଇଁ ବତାମି କି ମୁଇଁ କେନ ରହେ ଆଉ କେନ ରହେସି ଆଉ କାଣା କାଣା କରସି ଆଉ ମୋର୍ ଶିକ୍ଷାଗତ ଯୋଗ୍ୟତା। ତ ମୁଇଁ ରହେସି, ମୋର୍ ପୁରା ନାମ ହେଲା ନିରୁପମା ଧଙ୍ଗଡ଼ା ମାଝୀ। ଆଉ ମୁଇଁ ରହେସି ହାଇଦ୍ରାବାଦରେ। ମୋର୍ ହଜବେଣ୍ଡ, ମୁଇଁ ଆଉ ମୋର୍ ଝିଅ କରି ରହିସୁଁ। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟଟା ହେଲା ମୋର୍ ଶାଶୁଘର। କଳାହାଣ୍ଡିରେ ମୋର୍ ଶାଶୁ, ଶ୍ୱଶୁର ଆଉ ମୋର୍ ଦିଅର୍, ମୋର୍ ଦେରେନ୍ ଆଉ ତାଙ୍କର୍ ଛୋଟ ଝିଅଟେ ଅଛନ୍। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଲା ମୋର୍ ବାପା ଘର। କୋରାପୁଟ ଡିଷ୍ଟ୍ରିକ୍ଟରେ ମୋର୍ ବାପା ସର୍ଭିସ୍ କରସନ୍। ତ ବାପା, ମା, ଭାଇ ଏମାନେ ତିନି ଜଣ ଅଛନ୍। ଆମେ ତିନି ଭାଇ ବହେନ। ତ ମୋର୍ ଭାଇ ଗୁଟେ ନ, ଆଉ ମୋର୍ ବହେନ ବି ବିହା ହେଇସାରିଲନ ଆଉ ମୁଇଁ ବି ବିହା ହେଇସାରିଲିନ। ବହେନ ବି ସେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ବିହା ହେଇଛି। ତ ପ୍ରପର୍ ଆମେ ହେଲୁ କଳାହାଣ୍ଡିଆ। କାଁ ଯେ ବୋଲେ ମୋର୍ ଦାଦା ଆଈ ଯେତେବେଲେ ଥିଲେ, ମାନେ ମୋ ବାପାଙ୍କର ତାଙ୍କର୍ ବାପା ମା, ସେମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ଥିଲେ। ମୂଳ ମାନେ ଆଗରୁ ହିଁ ଆମେ ମାନେ ପୁରୁଷାରୁ ବୋଲସନ୍ ନା, ହେଟା ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକ୍ ଆଏ। ତ ବାପା ଯେତେବେଲେ ସର୍ଭିସ୍, ଏବେ ବର୍ତ୍ତମାନ ରିସେଣ୍ଟଲି କେତେ, ହଁ, ଦେଢ଼ ବର୍ଷ ହେଇଯିବା, ଫାଷ୍ଟ ମୋର୍ ଜେଜେବାପା ଯେନ୍ ମୋର୍ ବୁଢ଼ା ଦାଦା, ସେମାନେ ଖରାପ ହେଇଗଲେ। ଆଉ ତାର୍ପରେ ଏବେ ଜଷ୍ଟ ନୂଆ ବର୍ଷରେ ମୋର୍ ଜେଜେମା ଖରାପ ହେଇଗଲା। ତ ମୋର୍ ବାପାଙ୍କର ହେଲେ ତିନି ଭାଇ ବହେନ ଆଉ ମୋର୍ ନନା ଗୋଟେ ଆଏ। ମୋର୍ ନନା ଆମର୍ ଘର ଆମର୍ କୋରାପୁଟ ଡିଷ୍ଟ୍ରିକ୍ଟରୁ ଗୋଟେ ଘଣ୍ଟାର ରାସ୍ତାରେ ସେ ରହେସି। ଆଉ ମୋର୍ ବଡ଼ ବାପା ଅଛନ୍। ମୋର୍ ବଡ଼ ବାପା ସେମାନେ ରହେସନ୍ ରାଜସ୍ଥାନ କୋଟାରେ। ଆଉ ସମସ୍ତେ ଅଛନ୍, ବଡ଼ ଦାଦା, ବୋଉ ସମସ୍ତେ ଅଛନ୍, ଭାଇ, ଭାଉଜ, ବହେନ ମାନେ, ବଡ଼ମା ସମସ୍ତେ ହେନ ହିଁ ଅଛନ୍। ଆଉ ମୋର୍ ବାପା, ମା, ଭାଇ ଏମାନେ କୋରାପୁଟରେ ଅଛନ୍। ଆଉ ଏବେ ଆମର୍ ଗାଁନେ ବି ଲୋକବାକ୍ ଅଛନ୍ ସମସ୍ତେ। ଆଉ ମୋର୍ ଶାଶୁଘର ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ଶାଶୁଘର କଥା ତ କହିଦେଲି। ଆଉ ଶାଶୁଘରେ ବି ସମସ୍ତେ ଅଛନ୍। ଆଉ ମୋର୍ ଶ୍ୱଶୁରଙ୍କର ଚାରି ଭାଇ ଅଛନ୍, ତାଙ୍କର୍ ଚାରି ମୋର୍ ଶାଶୁମାନେ ଅଛନ୍, ଫିର୍ ନଣନ୍ଦମାନେ ଅଛନ୍, ଦିଅର୍ମାନେ ଅଛନ୍। ବହୁତ ବଡ଼ ଫ୍ୟାମିଲି ଏ, ସମସ୍ତେ ଅଛନ୍। ଆଉ ଇନ ଆମେ ମାନେ ମୁଇଁ ବାହା ଯେତେବେଲେ ହେଇସାରିଲି, ବାହା ହେଇସାରିକରି ଗୋଟେ ମାସ ନଥିଲି ମୁଇଁ ଗାଁନେ କଳାହାଣ୍ଡିରେ। ଆଉ ତାପରେ ହାଇଦ୍ରାବାଦ ପଲେଇ ଆସିଲି, ଯେହେତୁ ହଜବେଣ୍ଡ ହାଇଦ୍ରାବାଦର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରସନ୍। ତ ହେଥିଲାଗି ମୋତେ ଇନ ଆସ୍ବା ଲାଗି ପଡ଼ଲା। ଆଉ ମୁଇଁ ଇନ ଆସିଲି। ତାର୍ପରେ ମୋର୍ ଝିଅଟେ ହେଲା। ଆଉ ମୋ ଝିଅ, ମୁଇଁ, ମୋର୍ ହଜବେଣ୍ଡ ଆମେ ତିନି ଜଣ ଇନ ହିଁ ଅଛୁଁ। ପ୍ରାୟତଃ 8 ବର୍ଷ ହେଇଗଲାନ, ନାଇଁ, 7 ବର୍ଷ ହେଲା। କାଣା ଯେ ବୋଲେ ମୋ ଝିଅ ହେବା ସମୟରେ ଗୋଟେ ବର୍ଷ ମୁଇଁ ଘରେ ବି ରହିଗଲି। ତ ମ୍ୟାରେଜ୍ ହେଇକରି 8 ବର୍ଷ ଭର୍ତ୍ତି ହେବା, ଆଉ କେତେଟା ଦିନ ବାକି ଅଛି ଆନିଭର୍ସରୀ କର୍ବା ଲାଗି। ଆଜି ମୋର୍ ଗଲାଟା ବସିଯାଇଛି। ତ ମୁଇଁ କହୁଥିଲି, କୋରାପୁଟ ଡିଷ୍ଟ୍ରିକ୍ଟରେ ମୋର୍ study life, school life, college life ସବୁକିଛି ହେନ ହିଁ ହେଇଛେ। ଆଉ ମୁଇଁ ବେଶୀ ପାଠ ନାଇଁ ପଢ଼ଲାର୍, ମୁଇଁ +2 ପାସ୍ କରିଛେଁ। +2 କ୍ଲିୟର୍ ହେଇସାରିଲା ପରେ ମୁଇଁ କମ୍ପ୍ୟୁଟର କୋର୍ସ କଲି। ମୋର୍ ସାଙ୍ଗମାନଙ୍କର ସାଙ୍ଗରେ ମିଶିକରି PGDCA course କଲି। ଯେହେତୁ ସବୁ ସାଙ୍ଗମାନେ କରୁଥିଲେ ତ PGDCA course ହେଇ ସମୟରେ, ତ ମୋତେ ବି କମ୍ପ୍ୟୁଟର ଶିଖ୍ବା ଲାଗି ଇଣ୍ଟରେଷ୍ଟ ହେଲା, ତ ମୁଇଁ ବି କଲି। ତାର୍ପରେ ଆଉ କିଛି ବି ନାଇଁ କାମ କରି। ଆଉ ତାର୍ପରେ ହଁ, SS teachership ଲାଗି ବୋଲିକରି ଆପ୍ଲାଏ କଲି। ତ ହେଇ ସମୟରେ ନା SS teachership ଲାଗି ବୋଲି ଶହ ଶହ ଲକ୍ଷ ଲକ୍ଷ ଲୋକ ପୁରା ପାଗଳ ପରା ହେଉଥିଲେ। ସେମାନେ ଫର୍ମ ଫିଲ୍ଅପ୍ କରୁଥିଲେ, ଫର୍ମ ପକାଉଥିଲେ। ତ ମୁଇଁ ବି ପକେଇଥିଲି, କିନ୍ତୁ ହେଇ ବର୍ଷ କେନ୍ତା ଯେ ଦୁର୍ଭାଗ୍ୟବଶତଃ ଷ୍ଟେ ହେଇଗଲା ସେଟା, ଆଉ ନେଇ ହେଇପାରିନା। ଆଉ ହେ SS teacher ପକେଇବା ଲାଗି ମୁଇଁ ଗାଁକେ ବି ଯାଇଥିଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପକେଇଥିଲି। ତ ହେଇ ଟାଇମ୍ରେ ହିଁ ମୋର୍ ମ୍ୟାରେଜ୍ ଫିକ୍ସ ହେଇଗଲା ଆଉ ମୁଇଁ ମ୍ୟାରେଜ୍ ହେଇଗଲି। ତ ତାର୍ପରେ ଇନ ତ ଅଛେ। ଆଉ ହେତ୍କି ନ ମୋର୍ ପଢ଼ାପଢ଼ି ଆଉ ମୋର୍ ବାପା ଘର ବିଷୟରେ ତ କହିଲି, ଆଉ ଶାଶୁଘର ବିଷୟରେ ବି କହିଲି। ଆଉ ମୋର୍ ଚ୍ୟାନେଲ୍ଟା ହେଲା ଉପାସନା, ଓଡ଼ିଶା ବ୍ଲଗର ଉପାସନା ନାଁରେ ମୋର୍ ଚ୍ୟାନେଲ୍ଟା ମୁଇଁ ଓପେନ୍ କରିଛେଁ। ଯେହେତୁ ମୋର୍ ଝିଅର୍ ନାଁ ଉପାସନା, ହେଥିଲାଗି ତାର୍ ନାଁରେ ମୁଇଁ ଏଇ ଚ୍ୟାନେଲ୍ଟା ଓପେନ୍ କରିଛେଁ। ଆଉ ମୋର୍ ଡକା ନାଁ ହେଲା ନିରୁ। ଆଉ କାଣା କହିବି? ଆଉ ମୁଇଁ ମୋର୍ ଚ୍ୟାନେଲ୍ରେ ମାନେ ମୋର୍ ଚ୍ୟାନେଲ୍ ଖୋଲ୍ବାର୍ ଲାଗି ମୋତେ କାଁ ଯେ ଇଚ୍ଛା ହେଲା କି ମୁଇଁ ଭ୍ଲଗିଂ ଚ୍ୟାନେଲ୍ ନା ବହୁତ ସାରା ଦେଖୁଥିଲି, ବହୁତ ମାନେ ପାଗଳ ପରା ହେଇଯାଇଥିଲି। ମାନେ ଯେନ୍ମାନେ ବି ଭ୍ଲଗିଂ ଚ୍ୟାନେଲ୍ ଦେଖୁଥିବେ, ଡେଲି ଡେଲି ଦେଖି ଦେଖିକିରି ସେମାନଙ୍କୁ ଡେ ବାଇ ଡେ ଦେଖି ଦେଖିକରି ବହୁତ ଇଣ୍ଟରେଷ୍ଟ ବଢ଼ିଯାଇସି। ଯେନ୍ମାନେ ବି ଦେଖୁଥିବେ, ସେମାନେ ଜାଣିଥିବେ। ତ ହେନ୍ତି ଆଏ।
ମୁଇଁ ବି ବହୁତ ସାରା ବ୍ଲଗିଂ ଚ୍ୟାନେଲ୍ ଦେଖିଲି। ତାରପରେ ହଜବେଣ୍ଡକେ କହିଲି, ଦେଖ, ଏନ୍ତା ଏନ୍ତା କରୁଛନ୍ ଲୋକମାନେ, ଏନ୍ତା ନିଜ ଡେଲି ଲାଇଫ୍ର, ଡେଲି ରୁଟିନ୍ର ସୁଖ ଦୁଃଖ, ଭଲ୍ ମନ୍ଦ, ହାନି ଲାଭ ସବୁ କିଛି ସେୟାର କରୁଛନ୍, ଦେଖ ବୋଲିକିରି କହିଲାକେ ସେମାନେ। ତାପରେ ମୁଇଁ ପରମିସନ୍ ମାଗଲି କି ମୁଇଁ ବି ଗୋଟେ ଚ୍ୟାନେଲ୍ ଓପେନିଂ କରିବି ବୋଲିକିରି ଭାବିଲି, ଭାବୁଛେଁ ବୋଲିକିରି କହିଲାକେ ସେ ପରମିସନ୍ ଦେଇଦେଲେ। ତାରପରେ ମୁଇଁ ଚ୍ୟାନେଲ୍ଟା ଓପେନ୍ କରିଛେଁ। ଆଉ ମୁଇଁ ବି ମୋର୍ ଚ୍ୟାନେଲ୍ରେ ଯାହା କିଛି ବି ମୋର୍ ଟ୍ୟାଲେଣ୍ଟ ଅଛେ, ଯାହା କିଛି ବି ରେସିପିସ୍ ଜାଣିଛେଁ, ଯାହା କିଛି ବି ଷ୍ଟାଇଲ୍ ତ ହେତେ କିଛି ବି ମୁଇଁ ନି ଜାଣେ, ତ ଯାହା କିଛି ବି ଜାଣିଛେଁ, ହେସବୁ ଆପଣମାନଙ୍କର ସାଙ୍ଗରେ ସେୟାର କରମି ବୋଲିକିରି ଭାବୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କର ସହଯୋଗ ଯଦି ହେବା ତ ମୁଇଁ ଆଗକେ ବଢ଼ି ପାରବି। ଆଉ ଆକ୍ଚୁଆଲି ନା ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ସହଯୋଗ ବିନା କିଛି ବି ନାଇଁ ହେଇପାରେ। ତ ମୁଇଁ ବହୁତ ଖୁସିରେ ଇ ଚ୍ୟାନେଲ୍ଟା ଓପେନ୍ କରିଛେଁ। ଆଉ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିସାରିଲିନ, ବହୁତ ସାରା ଲୋକ୍ ବି ସବସ୍କ୍ରାଇବ୍ କଲେନ। ତ ଯେନ୍ମାନେ ବି ଦେଖୁଛନ୍, ଦୟାକରି ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେଲେ ନା ମୋର୍, ହଁ, ବେଲ୍ ଆଇକନ୍କେ ଦବେଇ ଦେଲେ ସବସ୍କ୍ରାଇବ୍ ହେଇଯିବା। ଆଉ ମୁଇଁ ଯେନ୍ ଯେନ୍ଟା ଭିଡ଼ିଓ ଅପଲୋଡ଼ କରିଦେବି, ସେଟା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖରେ ପହଞ୍ଚିଯିବା। ଆଉ ମୁଇଁ ନା ଛୋଟା ଟାଇମ୍ରୁ କୋରାପୁଟରେ ମୁଇଁ ବଢ଼ି ଆସିଛେଁ, ତ କୋରାପୁଟିଆ ଭାଷା ଟିକେ ମୋତେ ବହୁତ ଆସିନା, ମୁଇଁ ପୁରା ଆରାମସେ କହିପାରସି। ଆଉ କଳାହାଣ୍ଡିଆ ଭାଷାଟା ଟିକେ ମିଶି ଯାଇସି ନା, କେନ୍ତା ଯେ ମାନେ ଛୋଟା ବେଲର୍ନୁ ଯେନ୍ ଭାଷାଟା ଯଦି ଶିଖି ଯାଇଥିବେ, ତ ହେଇ ଭାଷାରେ ହିଁ ସବୁ କିଛି କର୍ବାର୍ ଲାଗି ଇଏ ଲାଗ୍ସି। ତ ଆକ୍ଚୁଆଲି କୋରାପୁଟିଆ ଭାଷାରେ କରବାର୍ ଥିଲା, କିନ୍ତୁ ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବି ବିଲଙ୍ଗସ୍ କର୍ସି, ହେଥିଲାଗି ବୋଲିକିରି ମୁଇଁ କଳାହାଣ୍ଡିଆ ଭାଷାରେ ମୁଇଁ ଭିଡ଼ିଓଟା, ମୁଇଁ ଇ ଚ୍ୟାନେଲ୍ଟା ଓପେନ୍ କଲି। ତ କଳାହାଣ୍ଡିର ଲୋକମାନଙ୍କୁ ବି ମୋତେ ବହୁତ ଭଲ୍ ଲାଗ୍ସି, କଳାହାଣ୍ଡିଆ ଭାଷାକେ ବି ଭଲ୍ ଲାଗ୍ସି, କଳାହାଣ୍ଡିଆର ଭେଷ ପୋଷାକ ସବୁ କିଛି ଭଲ୍ ଲାଗ୍ସି, ନାଚ ଗୀତ ସବୁ କିଛି ଭଲ୍ ଲାଗ୍ସି। ତ ଆକ୍ଚୁଆଲି ଆମେ କଳାହାଣ୍ଡିଆ ଲୋକ୍, କଳାହାଣ୍ଡିଆ ଉପରେ ହିଁ ଆମର୍ ବେଶୀ ଫୋକସ୍ କରବାର୍ ଜରୁରୀ ଅଟେ। କୋରାପୁଟିଆ ଭାଷାରେ ବି ବହୁତ କିଛି ଭଲ୍ ଅଛେ, କୋରାପୁଟିଆ ଭାଷା କୋଷା, ତାଙ୍କର ନାଚ ଗୀତ ସବୁ କିଛି ବି ଭଲ୍ ଅଛେ, ହେତେ ବି ଖରାପ ନାଇଁ ହେ, ସବୁ କିଛି ଠିକ୍ ଠାକ୍ ଅଛେ। ତ ମୋତେ ଇଚ୍ଛା ହେଲା ଯେ ମୋତେ କଳାହାଣ୍ଡିଆ ଭାଷାରେ କରବାର୍ ଲାଗି। ଆଉ ଭ୍ଲଗିଂ ଚ୍ୟାନେଲ୍ ବହୁତ ସାରା ଦେଖିଲି, ହିନ୍ଦୀ ଚ୍ୟାନେଲ୍ ଦେଖିଲି, ତାର୍ପରେ ହଁ, ତେଲୁଗୁ ଚ୍ୟାନେଲ୍ ବି ଦେଖିଲି, ତାର୍ପରେ କେନ୍ଟା ଆମର ଓଡ଼ିଆ ଚ୍ୟାନେଲ୍ ବି ଦେଖିଲି, ସମ୍ବଲପୁରୀ ଚ୍ୟାନେଲ୍ ବି ଦେଖିଲି ବହୁତ ସାରା। କିନ୍ତୁ କଳାହାଣ୍ଡିଆ ଚ୍ୟାନେଲ୍ ହେତେ ବି ନେଇ ଦେଖି, ଗୋଟେ ଦୁଇଟା ଦେଖିଲି। ତାର୍ପରେ ବହୁତ ସାରା ମୁଇଁ ସର୍ଚ୍ଚ ବି ନେଇ କରି, ଗୋଟେ ଦୁଇଟା ଦେଖିଲି। ତାର୍ପରେ ମୋତେ କଳାହାଣ୍ଡିଆ ଭାଷାରେ ହିଁ ଚ୍ୟାନେଲ୍ ଖୋଲିବା ଲାଗି ବହୁତ ଇଚ୍ଛା ହେଲା ଆଉ ମୁଇଁ ଖୋଲିଛେଁ। ଆଉ ଯେତେ ବି ମୋର୍ ଲୋକ୍ ଅଛନ୍ ସମସ୍ତେ, ଆଉ ମୋର୍ ଫ୍ୟାମିଲି ଆଡ଼ୁ ବି ପୁରାପୁରି ସପୋର୍ଟ ଅଛେ। ବହୁତ ସାରା ଭିଡ଼ିଓ ଛାଡ଼ି ସାରିଲା ପରେ ମୁଇଁ ଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ବନାଲି, ଫ୍ୟାମିଲି ସପୋର୍ଟ ମିଳିଲା ମୋତେ, ସେଥିଲାଗି ସବୁ ସମସ୍ତ ମୋର୍ ଫ୍ୟାମିଲିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେନ୍ତା ଯେ ମାନେ ମୁଇଁ ଡରୁଥିଲି ଆଗରେ, ଏଇଟା ଗୋଟେ କାଁ କରୁଛି, ମୋବାଇଲ୍ ଧରିଛି 24 ଘଣ୍ଟା, ଏଇଟା ସେଇଟା କରୁଛି ବୋଲିକିରି ଲୋକ୍ କହେସନ୍ ବୋଲିକି ଡରୁଥିଲି। କିନ୍ତୁ ସମସ୍ତେ ସପୋର୍ଟ ଦେଲେ, ହେଟା ମୋର୍ ପାଇଁ ବହୁତ ବଡ଼ କଥା ଏ। ଆଉ କାଣା କହିବି, ତ ଏତ୍କି ନ। ଆଉ କଳାହାଣ୍ଡିଆ ଭାଷାରେ ହିଁ ମୁଁ କରୁଛେଁ, ମାନେ ପିଓର କଳାହାଣ୍ଡିଆ ନେଇ ହେଇପାରେ, ଟିକେ ଟିକେ ବି ମିକ୍ସ ହେଇଯିବା ଓଡ଼ିଆ, ହେଇ ଭାଷାକେ ଟିକେ ଇଗ୍ନୋର କରିଦେବେ ଆପଣମାନେ ଆଉ ମୋତେ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ତ ଲାଇକ୍ ବି କର୍ବା ଲାଗି ନାଇଁ ଭୁଲବେ। ଆଉ କମେଣ୍ଟରେ କିଛି ବି ଲେଖ୍ବେ, ଯଦି ବା ମୁଇଁ କିଛି ଭୁଲ ଭାଲ କରିଦିଏ ତ ସେଟା ବି ଲେଖ୍ବେ, କି କିଛି ଠିକ୍ ହଉଛେ ତ ସେଟା ବି ଲେଖ୍ବେ, ତ ମୋତେ ଆଗକେ ବଢ଼ବା ଲାଗି ନିଶ୍ଚୟ କାମ ଦେବା ସେ ସବୁ। ତ ଆଜି ଲାଗି ଏତ୍କି ରହିଲି, ନମସ୍କାର।